ଯେତେବେଳେ ଆପଣ ରାସ୍ତାରେ ଯାଆନ୍ତି କି ଧର ହାଇୱେରେ ଯାଆନ୍ତି, ଲୋକମାନେ ଦେଖି ଦେଇକି ମାନେ ବାଟ ଛାଡ଼ି ଦିଅନ୍ତି, ଆରେ ରାଇଦରେ ଆସୁଛି, ରାଇଦରେ ଆସୁଛି, ଆମକୁ ନହେଲେ ଉଠେଇଦେବ।
ନା, ଉଠେଇବା କଥା କହିନି ମୁଁ, କିନ୍ତୁ ଦେଖିଛି ମୁଁ ଧର ଠିଆ ହେଇଥିବି କି ଯାଉଥିବି, ଲୋକ ଦେଖି ଦେଖି ପଛକୁ ବୁଲି ବୁଲି ଆକ୍ସିଡେଣ୍ଟ ହେଇଛି ଆଉ ସାଇକେଲରୁ ପଡ଼ି ଯାଇଛନ୍ତି।
ବେଶୀ ପୁଅଙ୍କର ହେଇଛି ନା ଝିଅଙ୍କର ହେଇଛି ନା କାହାର ବେଶୀ ହେଇଛି?
ବେଶୀ ପୁଅଙ୍କର ହୁଏ, ଝିଅ ଡରନ୍ତି ବହୁତ। ଏ ମା, ମାନେ ସେ ରିଆକ୍ସନଟା ମତେ ହସ ବି ଲାଗେ ନର୍ମାଲି। ଏ ନାଇଁ ମୋ ସତେ ଯେମିତି ମୁଁ ଗୋଟେ କ'ଣ, କିନ୍ତୁ ଏଇ ରିଆକ୍ସନଟା ବେଶୀ ହୁଏ। ଆପଣ ମୋତେ କୋଉ ଜାଗାରେ ଗୋଟେ ପଚାରିଥିଲେ, ମୁଁ ପଳେଇଲି ଇମୋସନାଲି ସିଆଡ଼େ। ସେ ଯେ ମୋତେ ଗୋଟେ କ'ଣ ପଚାରିଥିଲେ ଆପଣ, କ'ଣଟା ପଚାରିଥିଲେ ହୋ? କ'ଣଟା ଗୋଟେ ପଚାରିଥିଲେ ଏଇନା, ମୁଁ ସିଆଡ଼କୁ ପଳେଇଲି।
ପଚାରିଥିଲି।
ଆଁ?
ନାଲି ଆଖି।
ହଁ, ନାଲି ଆଖିଟା ମତେ ସିଏ ଦେଖାନ୍ତି ନାହିଁ।
ହଁ, ନାଲି ଆଖି, ହଁ।
ସିଏ ବେଳେ ବେଳେ କ୍ଲୋଜ ରୁମରେ ନାଲି ଆଖି ନୁହଁ।
ମତେ ଲାଗେ ଏମିତି ମ୍ୟାଡ଼ାମ କହୁଥିବେ, ଏଇଠି ଶୁଣୁଛ ଅନାନି।
ହଁ, ନାଇଁ, ମତେ ଏଇ ଅନାନିଟାକୁ ସିଏ, ଏଇ ଅନାନିଟା ତ ପପୁଲାର ଓଡ଼ିଶାର ପୁରପଲ୍ଲୀରେ ହେଇଯାଇଛି। ତେଣୁ
ମୁଁ ଏଇ ଅନାନି ଫ୍ୟାନ୍ ନୁହଁ।
ସିଏ ଏଇ ଅନାନି ଫ୍ୟାନ୍ ନୁହନ୍ତି।
ଆଚ୍ଛା, କାହାର ଫ୍ୟାନ୍?
କାହାର ଫ୍ୟାନ୍ କୁହ?
ମୁଁ ଦାଦାଗିରି।
ଦାଦାଗିରି।
ଦାଦାଗିରି ଫିଲ୍ମର ଫ୍ୟାନ୍ ସିଏ। ଦାଦାଗିରି, ଡେଗା କହିଲା, ଡେଗା ଡେଗା କେମିତି ମଲା ଡେଗା, ସେଇ ଫିଲ୍ମର ସେ ଫ୍ୟାନ୍।
ଡେଗା କହିଲା। ଆଉ ଯାତ୍ରାର ନାଟୁ କହିଲା।
ଯାତ୍ରାର କୋଉଟା?
ନାଟୁ କହିଲା।
ଏ ଯୋଉ ଓଢ଼ଣୀ ପଡ଼ିଛି ନୂଆ ନୂଆ ନାଟକ।
କଣ କହିଲା?
ନାଟୁ କହିଲା, କଣ କହିଲା? मछली को पानी से निकलने से मछली तड़पता है, लेकिन मछली तड़पने का बाद देखने के लिए बहुत मजा आता है। ନାଟୁ କହିଲା, କଣ କହିଲା, ଏଇଟାର ଫ୍ୟାନ୍ ସେ।
ଆରେ ବା।